ମାନବ ଜୀବନରେ କଲ୍ୟାଣ ସାଧନା ତଥା ପ୍ରସିଦ୍ଧ କାବ୍ୟକୃତି ଶ୍ରୀଗୁରୁ ଭାଗବତ ପାଇଁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ଆମେରିକାରେ ଏକ ବିରଳ ସମ୍ମାନରେ ସମ୍ମାନିତ କରାଯାଇଛି। ଆମେରିକାର ତିନିଟି ସ୍ଥାନୀୟ ସରକାରଙ୍କ ପକ୍ଷରୁ ଗୁରୁଜୀଙ୍କୁ ସମ୍ମାନିତ କରାଯିବା ସହିତ ଜୁଲାଇ 13 ତାରିଖକୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଦିବସ ଏବଂ ଶ୍ରୀଗୁରୁ ଭାଗବତ ଦିବସ ରୂପେ ଘୋଷଣା କରାଯାଇଛି। କୌଣସି ଭାରତୀୟ ନାଗରିକଙ୍କୁ ଆମେରିକାରେ ଏପରି ସମ୍ମାନ ଦିଆଯିବା ପ୍ରଥମ ଘଟଣା। ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଏବଂ କାବ୍ୟଗ୍ରନ୍ଥ ଶ୍ରୀଗୁରୁ ଭାଗବତ ପ୍ରତି ଉଲ୍ଲେଖନୀୟ ସ୍ୱୀକୃତି ସ୍ୱରୂପ କିଙ୍ଗ କାଉଣ୍ଟି ପକ୍ଷରୁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଜୁଲାଇ 13 ତାରିଖକୁ ଶ୍ରୀଗୁରୁ ଭାଗବତ ଦିବସ ଭାବେ ଘୋଷଣା କରାଯାଇଛି। ସିଆଟେଲ ସହର ପକ୍ଷରୁ ଏହି ଦିନକୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଦିବସ ରୂପେ ଘୋଷଣା କରାଯାଇଛି। ମେୟର ବ୍ରୁସେ ହାରେଲ ଚନ୍ଦ୍ରଭାନୁ ଶତପଥୀଙ୍କୁ ଘୋଷଣାପତ୍ର ଦେଇ ସମ୍ମାନିତ କରିଛନ୍ତି। ସେହିପରି ସିଟି ଅଫ୍ ବେଲେଭ୍ୟୁ ପକ୍ଷରୁ ଜୁଲାଇ 13 ତାରିଖକୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଦିବସ ଏବଂ ୱାଶିଂଟନରେ ଏହି ଦିନକୁ ଶ୍ରୀଗୁରୁ ଭାଗବତ ଦିବସ ପାଳନ କରିବାକୁ ଘୋଷଣା କରିଛନ୍ତି ୱାଶିଂଟନର ସିନେଟର ମାରିଆ କାଣ୍ଟୱେଲ। ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ ଡକ୍ଟର ଶତପଥୀଙ୍କ ଦ୍ୱାରା ଲିଖିତ ଶ୍ରୀଗୁରୁ ଭାଗବତ ଭାରତର 16ଟି ପ୍ରାନ୍ତୀୟ ଭାଷାରେ ଅନୁବାଦ କରାଯାଇଛି। ଓଡ଼ିଆ ସମେତ ଭୋଜପୁରୀ, ମୈଥିଲି, ଆସାମୀ, ତେଲୁଗୁ, ପଞ୍ଜାବୀ, ରାଜସ୍ଥାନୀ ଓ ହିନ୍ଦୀ ଭାଷାରେ ସଙ୍ଗୀତରେ ରୂପାୟିତ ହୋଇଛି।